ମିଳୁନି ଫିଙ୍ଗର ପ୍ରିଣ୍ଟ, 3 ମାସ ଧରି ମିଳୁନି ବୃଦ୍ଧାଙ୍କୁ ପେନ୍ସନ୍। ପେନ୍ସନ୍ ପାଇଁ ଯାଇ ଥରେ ଗୋଡ଼ ମଧ୍ୟ ଭାଙ୍ଗିଲା, ହେଲେ ପଡ଼ୁନି ପ୍ରଶାସନର ନଜର। ପରିଣତ ବୟସରେ ଭଙ୍ଗା ଗୋଡ଼ରେ ଚାଲି ଚାଲି ପେନ୍ସନ୍ ପାଇଁ ହଟହଟା ହେଉଛନ୍ତି ବୃଦ୍ଧା ଜଣକ। ନବରଙ୍ଗପୁର ଝରିଗାଁ ବ୍ଲକ ବଣୁଆଗୁଡ଼ାର ସୂର୍ଯ୍ୟ ହରିଜନ। ଚାଲିବା ଲାଗି ଶକ୍ତି ନାହିଁ କିମ୍ବା ଜୋରେ କଥା ମଧ୍ୟ ପାଟିରୁ ବାହାରୁ ନାହିଁ। ଖାଲି ପାଦରେ ଏକୁଟିଆ ଗୋଟିଏ ଚୌକି ଭରସାରେ ଚାଲି ଚାଲି ଯାଉଛନ୍ତି। ତେବେ ପେନ୍ସନ୍ ପାଇଁ ଯାଇ ଗୋଡ଼ ହରେଇଲେ, ହେଲେ ତାଙ୍କୁ ପେନ୍ସନ୍ ମିଳିନାହିଁ। ଯେଉଁଠିକୁ ଗଲେ ଆଙ୍ଗୁଠି ମିଶୁନଥିବା କହି ଫେରାଇ ଦିଆଯାଉଛି। ପରିଣତ ବୟସରେ ମାସ ଶେଷରେ ମିଳୁଥିବା ସରକାରୀ ପେନ୍ସନ୍ ଟିକକ ପାଇଁ ଘୁରି ବୁଲୁଛନ୍ତି ବୃଦ୍ଧା ମହିଳା ଜଣକ। ବଡ଼ ପୁଅ ଦାଦନ ଖଟିବାକୁ ଯାଇଥିବା ବେଳେ ସାନ ପୁଅ ଯାହା ମଜୁରୀ କରି ଆଣେ, ସେଥିରେ ପରିବାର ଚଳୁଛି। ପେନ୍ସନ୍ ପାଇଁ ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି ସୂର୍ଯ୍ୟ। ପ୍ରଶାସନ ଦୃଷ୍ଟି ଦେବା ସହିତ ସହଯୋଗ କରାଯିବା ପାଇଁ ସ୍ଥାନୀୟ ଲୋକ ଅନୁରୋଧ କରିଛନ୍ତି।
ମୋର୍ ଦୁଃଖଟା କାଇ ଗୁଆରବି ମୋର୍ ଦୁଃଖକେ ଗଭର୍ଣ୍ଣମେଣ୍ଟ ସବୁ କିସ୍ କରବି। ମୁଇଁ ଯାଇଥିଲି, ମୋକେ ପେନସନ୍ ମିଲି ନାଇଁ। ସେ ଦିନଲେ ମୋକେ ପେନସନ୍ ମିଲବାର ନାଇଁ ବାପା। ଅଦରଲା ଦିନଲେ ମୋକେ ପେନସନ୍ ମିଲବାର ନାଇଁ।
ସେ ଯାଇଥିଲା କେଉଁଠି? ଝରିଗାଁ, ସରିଆପଡ଼ା, କୁରାକୋଟ ବ୍ୟାଙ୍କ ମନ ଅଛି ନାଇଁ କି, ସେ ଜାଗାରେ ଯାଇଥିଲା ସେ। ମୋର ପେନସନ୍ କେବେକୁ ଆସିବ, ପେନସନ୍ ଆସିଲେ ମୁଇଁ ବଞ୍ଚିପାରିବି, ଚାଉଳ ମୁଠେ ବି କିଣି ଖାଇବି କି ପନିପରିବା ବି କିଣି ଖାଇବି ବୋଲି ହଁ ଯାଇଥିଲା। ତାଙ୍କୁ ଫିଙ୍ଗର ମିଶୁ ନାହିଁ ବୋଲି, ଫିଙ୍ଗର ମିଶୁ ନାହିଁ, ତାକୁ ଗୋଡ଼େଇ ଦେଉଛନ୍ତି, ତୋର ଫିଙ୍ଗର ମିଶୁ ନାହିଁ ବୁଢ଼ୀ ପଲା।
ଆଗରେ ହାତାହୁତି ପାଉଥିଲା, ଯେତେବେଳେ ଆକାଉଣ୍ଟ ପେ ହେବାରୁ ସେ ତାର ହାତ ମିଶୁନାହିଁ। ଆରେ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ସେଇ ଆଲୋଚନା ହେଇଥିଲା 10 ତାରିଖରେ। ସେ ଯିଏ ମାନେ ଘରେ ଉଠି ବସି ପାରୁନାହାନ୍ତି ଖଟରୁ, ଯିଏ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯିଏ ପାରାଲିସିସ୍, ତାଙ୍କ ପାଇଁ ମଧ୍ୟ ଗୋଟେ ଲିଷ୍ଟ କରିକି ଦିଅ ଗୋଟେ ପଞ୍ଚାୟତର, ସେମାନେ ହାତରେ ପାଇବେ, ଘରେ ପାଇବେ ବୋଲିକରି ବ୍ୟବସ୍ଥା କରାଯାଉଛି। ଆମେ ଗୋଟେ ଲିଷ୍ଟ ବନାଇ ଦେଇଛୁ, ସେଟା ଦେଲା ପରେ ସେମାନେ ହାତାହୁତି ପାଇଯିବେ।
ତ ବିଶେଷ ଭାବରେ ଆପଣ ଦେଖନ୍ତୁ କିଭଳି ଭାବରେ ଜଣେ ବୃଦ୍ଧା, 70 ବର୍ଷ ବୟସ ହେଲାଣି, ପେନ୍ସନ୍ ଟିକେ ପାଇବା ପାଇଁ କେମିତି ସେ କଷ୍ଟ କରୁଛନ୍ତି, କିନ୍ତୁ ତାଙ୍କୁ ପେନ୍ସନ୍ ମିଳୁନାହିଁ। ଇଏ ହେଉଛି ଆଜିର ଯେଉଁ ଚିତ୍ର ସମସ୍ତଙ୍କୁ ଦୋହଲାଇ ଦେବ। ଏ ମହିଳା ଜଣକ, ବୃଦ୍ଧ ମହିଳା ଜଣକ କେମିତି ଚୌକି ଖଣ୍ଡେ ଧରି ଘୁରି ବୁଲୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସିବା ପରେ ତାହା ସମସ୍ତଙ୍କୁ ଦୋହଲାଇ ଦେଇଛି। ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ବିଶେଷ ଭାବରେ ଯେଉଁ ବୃଦ୍ଧା ମହିଳା ଜଣକ ରହୁଛନ୍ତି, ଯାହାଙ୍କର ବୟସ 70 ବର୍ଷ ବୋଲି କୁହାଯାଉଛି, ସେ ଠିକରେ ଚାଲି ମଧ୍ୟ ପାରୁନାହାନ୍ତି ଏବଂ ଦେଖିଲେ ଖୁବ୍ କଷ୍ଟ ଲାଗୁଛି କେମିତି ଚୌକି ଖଣ୍ଡେ ଧରି ଆଗକୁ ଆଗକୁ ବଢୁଛନ୍ତି ଏଇ ବୃଦ୍ଧା ମହିଳା ଜଣକ। ତେବେ ଯାହା କୁହାଯାଉଛି କି ତାଙ୍କର ଯେଉଁ ଟିପ ଚିହ୍ନ ରହୁଛି ତାହା ମିଶି ପାରୁନାହିଁ, ଯେଉଁଥିପାଇଁ ପେନ୍ସନ୍ ମିଳୁନାହିଁ। ଅସୁବିଧା କେଉଁଠି ରହିଲା? ଟିପ ଚିହ୍ନ କାହିଁକି ମିଶୁନାହିଁ? ଏହା ପଛରେ କାରଣ କ'ଣ ରହୁଛି ନଳିନୀ?
ହଁ, ଦେଖନ୍ତୁ ସୌମ୍ୟା, ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଯୋଜନା କିଭଳି ଭାବରେ ପହଞ୍ଚି ପାରୁଛି, ଏହା ଉପାନ୍ତ ଅଞ୍ଚଳର ଏକ ନଗ୍ନ ଚିତ୍ର କୁହାଯାଇ ପାରିବ। କାରଣ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ରହୁଛନ୍ତି, ଦୀର୍ଘ 3 ମାସ ହେଲାଣି ଏଇ ବୃଦ୍ଧା ଜଣକ ଯୋଉ ମିଶୁନି, ଫିଙ୍ଗର ପ୍ରିଣ୍ଟ ତାଙ୍କର ମିଶୁନି, ସେଥି ନିମନ୍ତେ ଯୋଉ ଟଙ୍କା ପାଇପାରୁନାହାନ୍ତି ତାର କୌଣସି ସୁବ୍ୟବସ୍ଥା କରୁନାହାନ୍ତି। କିମ୍ବା ଦେଖିବାକୁ ପାଉଥିବେ ଏକ ଭଙ୍ଗା ଚେୟାର ଧରି ବୃଦ୍ଧା ଜଣକ ଘୁରି ବୁଲୁଛି, କିନ୍ତୁ ତାକୁ କୌଣସି ଏକ ଟ୍ରାଇ ସାଇକେଲ କିମ୍ବା ଏକ ଆଶାବାଡ଼ି ଦେବାର ବ୍ୟବସ୍ଥା ମଧ୍ୟ କରୁନାହାନ୍ତି, ଯାହାକି ଯେତେବେଳେ ସ୍ପଷ୍ଟ ଜଣାପଡୁଛି ଯେ କିଭଳି ରହିଛି ପ୍ରଶାସନ ତରଫରୁ ଲୋକଙ୍କର ସେବା କରାଯାଉଛି, ଏହା ସ୍ପଷ୍ଟ ଭାବେ ଜଣାପଡୁଛି। ଏବଂ ଯେତେବେଳେ ଆମେ ଉକ୍ତ ବୃଦ୍ଧାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ବହୁତ ଦୁଃଖର ସହିତ ପ୍ରକାଶ କରିଥିଲେ, କଣ ମୋର ମୃତ୍ୟୁ ପରେ ଏମାନେ ମତେ ମୋର ଭତ୍ତା ଟଙ୍କା ଦେବେ? ଏଇ କଥା ଶୁଣିବା ପରେ ଆମେ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲୁ, ସେ ସମୟରେ ସେଇ ବ୍ଲକର ପିଓ କିମ୍ବା ବିଡିଓ କୌଣସି ପ୍ରକାର ଉତ୍ତର ଦେବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ, ଯାହାକି ସବୁ ସମ୍ପୂର୍ଣ୍ଣ ରୂପେ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି କରିଥିଲା। ବର୍ତ୍ତମାନ ସମୟ ରହିଛି ଯେ ପ୍ରକୃତରେ ଆମଠାରୁ ଖବର ପାଇବା ପରେ କେଉଁ ସମୟରେ ପ୍ରଶାସନର ନିଦ ଭାଙ୍ଗିବ ଏବଂ ବୃଦ୍ଧାଙ୍କ ନିକଟରେ ପହଞ୍ଚିବେ ଏବଂ ବୃଦ୍ଧାକୁ ଗୋଟେ ଟ୍ରାଇସାଇକେଲ ଦେବେ ଏବଂ କିଭଳି ଭାବେ ତା ଘରେ ପେନସନ ପହଞ୍ଚିବ ତାର ବ୍ୟବସ୍ଥା କରିବେ, ତାହା ଦେଖିବାକୁ ବାକି ରହିଲା। ସୌମ୍ୟା।
ନିହାତି ଭାବରେ ନଳିନୀ, ଯେଉଁ କଥା ଆପଣ କହୁଛନ୍ତି, ବୃଦ୍ଧା ମହିଳାଙ୍କୁ କେବେ ପେନ୍ସନ୍ ମିଳିବ ଏବଂ ଏକ ଟ୍ରାଇ ସାଇକେଲ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ, ତାହା ହେଉଛି ସବୁଠୁ ବଡ଼ କଥା। କାରଣ 70 ବର୍ଷ ବୟସରେ ଯେତେବେଳେ ଜଣେ ବୃଦ୍ଧା ମହିଳା ଏମିତି ଚୌକି ଧରି ବୁଲୁଛନ୍ତି, ତାହା ଦେଖିଲେ ଅତ୍ୟନ୍ତ କଷ୍ଟ ଲାଗୁଛି। ପ୍ରଶାସନର କେବେ ନଜର ପଡ଼ିବ ଏହି ବୃଦ୍ଧା ମହିଳାଙ୍କ ଉପରେ, ତାହା କେବଳ ସମୟ ହିଁ କହିପାରିବ ଏବଂ ବିଶେଷ ଭାବରେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ଘଟେ ସେ ନେଇ ମଧ୍ୟ ଆମେ ଅନୁରୋଧ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।